ଆର୍ମିକି ଏଥର ଯିବା ପାଇଁ ହେଲେ ଆପଣଙ୍କୁ କ'ଣ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ, ଫିଜିକାଲ୍ କ'ଣ ହେଉଛି ଏବଂ ରିଟେନ୍ରେ କ'ଣ ହେଉଛି, ପୁରା ଡିଟେଲ୍ସରେ 100% କନଫର୍ମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣଙ୍କର ଯେକୌଣସି ଟ୍ରେଡ଼୍ରେ ହେଇଥାଉ, ଆପଣ clerical, nursing, GD, TDN, nursing assistant, ଯେ ଟ୍ରେଡ଼୍ ହେଇଥାଉ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆପଣ ଏଥର ଯେମିତି ଆରାମସେ ଯାଇ କ୍ଲିୟର କରିପାରି ଆସନ୍ତି। ପ୍ରଥମ କଥା ହେଲା, ସମସ୍ତଙ୍କର ପ୍ରଥମେ ଆଡ଼ମିଟ୍ କାର୍ଡ଼ଟା ନିହାତି ଆବଶ୍ୟକ। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେଉଁ ଡେଟ୍ରେ ରାଲି ଅଛି, ତ ସେ ଡେଟ୍ର ରାଲି ପୂର୍ବରୁ 15 ଦିନ ପୂର୍ବରୁ ଭିତରେ ଯଦି ଆପଣ ପାଇନାହାନ୍ତି, ଏର ସହିତ ଯାଇ କଣ୍ଟାକ୍ଟ କରିବେ। ପ୍ରଥମେ ହେଲା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ସେକେଣ୍ଡରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ 10th ପଢ଼ିଥାନ୍ତୁ, +2 ପଢ଼ିଥାନ୍ତୁ, ମେଟ୍ରିକ୍ ପଢ଼ିଥାନ୍ତୁ, ସେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ମାର୍କସିଟ୍ ସବୁର ଦୁଇ ଦୁଇ କପି ଜେରକ୍ସ। ମୁଁ ଯେତିକି ଡକୁମେଣ୍ଟ କହିବି ସବୁର ପୁରା ଫାଇନାଲ୍ ଡକୁମେଣ୍ଟ ସମସ୍ତଙ୍କ ପାଇଁ, ଏଇଟା ଫାଇନାଲ୍ ଡକୁମେଣ୍ଟ ଭିଡ଼ିଓ ହେଉଛି। ଓକେ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ସବୁର ଆପଣ ଦୁଇ ଦୁଇ କପି ଜେରକ୍ସ କପି ଏବଂ ଅରିଜିନାଲ୍ କପି ଆପଣ ନେଇକି ଯିବେ। ଆଉ ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ଼, ଆପଣଙ୍କ ନିଜ ନାଁ ସାଇନ୍ଟେ ମରାଯିବ, ଏଇଟା ହେଲା ସେଲ୍ଫ ଆଟେଷ୍ଟେଡ଼। ଓକେ, ତ ଏଇଠି ଡାଉଟ୍ ରହୁଥିବ ଯେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଲେଖାଯାଏ, ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଲେଖାଯାଇଛି, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯେଉଁମାନେ ଓପନ୍ ସ୍କୁଲରେ ପଢ଼ିଥିଲେ, ଓପନ୍ ସ୍କୁଲ ମାନେ କହିଲେ ମୁକ୍ତ ବିଦ୍ୟାଳୟ, ସେଇମାନଙ୍କର ସ୍କୁଲ ଲିଭିଂ ଦରକାର। ଏବଂ ଅଷ୍ଟମ ଶ୍ରେଣୀ ପାସ୍ ଯେଉଁମାନେ, ତ ସେଇ ଅଷ୍ଟମ ଶ୍ରେଣୀ ପାସ୍ର ମାର୍କସିଟ୍ଟା ଡିଓଙ୍କର ଦସ୍ତଖତ ହେଇଥିବା ଦରକାର। ବିଓ ଯେଉଁ ବ୍ଲକ ଏଜୁକେସନାଲ ଅଫିସର, ତ ସେଇଟା ଗୋଟିଏ ଡାଉଟ୍ ରହିଯାଇଛି। ଯେଉଁମାନେ ବି କ୍ଲିୟର କରିଛନ୍ତି, ତ ଆମ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନଚେତ ଆଉ 100% ସବୁ କ୍ଲିୟର ଡିଓଙ୍କର ସିଗ୍ନେଚର ହେଉଛି। ଓକେ, ତ ସେଠି ବିଓଙ୍କର ସିଗ୍ନେଚର ମଧ୍ୟ ଚଳୁଛି ବୋଲି ଜଣେ ହିଁ ପିଲା କହିଥିଲେ, ଆଉ ଦୁଇ ତିନି ଜଣ କେହି କହିନାହାନ୍ତି ବୋଲି ମୁଁ ଆପଣଙ୍କୁ କନଫର୍ମ କରିପାରିଲିନି। ତଥାପି ଯେଉଁମାନେ ଦେଇଛନ୍ତି ବିଓଙ୍କ ସାଇନ୍ କରିକି ଅଷ୍ଟମ ଶ୍ରେଣୀ ପାସ୍, ସେମାନେ ଟିକେ କମେଣ୍ଟ କରିବେ। ଓକେ, ତେବେ ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ପୁରା କନଫର୍ମ ହେଲା। ଆଡ଼ମିଟ୍ କାର୍ଡ଼ ଯଦି ମେଟ୍ରିକ୍, +2, +3 ଅଛି, ଆପଣ ନେଇଯିବେ। ଯଦି ଆପଣଙ୍କର ନାହିଁ ବି କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ। ସେଟାର ଯଦି ଆପଣଙ୍କୁ ମାଗିଲେ ତାହେଲେ ତାର ଗୋଟେ ଆଫିଡେଭିଟ୍ କରାଯାଏ। ଓକେ, ସେଟା ଆପଣ ଫେରନ୍ତୁ। ଯଦି ଆପଣଙ୍କର ହେଇଗଲା, ତେବେ ଆପଣଙ୍କୁ 7 ଦିନ ଟାଇମ୍ ଦେବେ। ତ ସେଇଥିରେ ଆପଣ ଆଉ ଜଣେ ବି ପିଲା କହିଲା ନାହିଁ, ସେଠି କିଛି ଆବଶ୍ୟକ ହେଉନାହିଁ, ଆଡ଼ମିଟ୍ କାର୍ଡ଼ ବି ଆମକୁ କହିଲେ ନାହିଁ। ଓକେ, ଯଦି ବି କୁହନ୍ତି ତାହେଲେ ଆଡ଼ମିଟ୍ କାର୍ଡ଼ର ଗୋଟେ ଆଫିଡେଭିଟ୍ ମୋର ୱିକ୍ ହେଇଯାଇଛି, ମୁଁ ବି ସେମିତି କରିଥିଲି। ଓକେ, ଆଫିଡେଭିଟ୍ ଗୋଟେ ଦରକାର ହେବ, ସେଇଟା 10-50 ଟଙ୍କା ଦେଲେ ତହସିଲରେ ମିଳିଯିବ। ସେଥିପାଇଁ ଟୋଟାଲ୍ ଆଡ଼ମିଟ୍ କାର୍ଡ଼ ପାଇଁ ୱରି ହେବା ଦରକାର ନାହିଁ। ଏବଂ open school certificate, school leaving ଆଉ ବୋନାଫାଏଡ଼ ତା ପାଇଁ ଟୋଟାଲ୍ ଆବଶ୍ୟକ ନାହିଁ। ପ୍ରଥମ ହେଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼, ସେକେଣ୍ଡରେ ହେଲା ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଥାର୍ଡ଼ରେ ଫଟୋ 20 କପି। ସେଠି ନେଗେଟିଭ୍ ଫେଗେଟିଭ୍ କିଛି ଦରକାର ହେଉନାହିଁ, ନେଗେଟିଭ୍ ଦରକାର ନାହିଁ। 20 କପି ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ବାଲା ଫଟୋ ଦରକାର। ଓକେ, ଫୋର୍ଥରେ କ୍ୟାରେକ୍ଟର ଅନମେରିଡ୍। ଅନମେରିଡ୍ଟା କେଉଁମାନଙ୍କର? ଅନମେରିଡ୍ଟା ହେଲା ଯେଉଁମାନେ 21 ବର୍ଷରୁ କମ୍ ବାହା ହେଇନାହାନ୍ତି, ସେ ମାନେ 21 ବର୍ଷରୁ କମ୍ ସେଇମାନଙ୍କର ହିଁ ଅନମେରିଡ୍ ଦରକାର। ଏବଂ କ୍ୟାରେକ୍ଟର ସମସ୍ତଙ୍କର ଦରକାର। କ୍ୟାରେକ୍ଟର ଅନମେରିଡ୍ ସରପଞ୍ଚ ପାଖରେ ମିଳିବ। ସରପଞ୍ଚ ପାଖକୁ ଯିବେ, ସେ ତା ପେଡ଼୍ରେ ଲେଖିକି ଦେବ ଏବଂ ଫଟୋ ଗୋଟେ ମରାହେବ, ସିଗ୍ନେଚର ମରାହେବ, ଓକେ, ଷ୍ଟାମ୍ପ ମରାହେବ। ଏଇଟା ହେଲା କ୍ୟାରେକ୍ଟର ଅନମେରିଡ୍। ଓକେ, NRC area ପିଲା ମ୍ୟୁନିସିପାଲିଟିରୁ ଆଣିପାରିବେ। ଓକେ, ତ ଏତିକି। ଆଉ school character, college character, sarpanch character, ଯେଉଁ ତିନି ଚାରିଟା ଲେଖା ହେଇଛି, ଯେଉଁଠୁ ଗୋଟିଏ ବି ଆଣିଲେ ଚଳିବ। ଓକେ, ତାପରେ ହେଲା ଆଫିଡେଭିଟ୍। ଏଠି ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ରେ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ନେଲେ ବି ଚଳିବ, ନ ନେଲେ ବି ଚଳିବ। ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହିଁ ଧରିକି ଯିବେ, ସେ ରେସିଡେଣ୍ଟ ସାର୍ଟିଫିକେଟ୍ରେ ହେଇଯାଉଛି, କିଛି ଅସୁବିଧା ନାହିଁ। ଓକେ, ତାପରେ ରହିଲା ଆପଣଙ୍କର ଆଫିଡେଭିଟ୍। ଆଫିଡେଭିଟ୍ଟା 10 ଟଙ୍କିଆ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର, ଯେଉଁଟା ଆମେ ଏଗ୍ରିମେଣ୍ଟ ସବୁ କରାଯାଏ, ସେଇଟା 10 ଟଙ୍କିଆ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ଆର୍ମିର PDF file ଯେଉଁଠି ନନ୍ ଲେଖାଯାଇଛି ସବୁ ତାର ନନ୍ ଜୁଡ଼ିସିଆଲ ପାଇଁ, ସେ ଯାହା ଲେଖାଯାଇଛି ସେଇଟା ସେଇଥିରେ ଟାଇପ୍ କରିଦିଆହେବ, କରିଦିଆ ହେଇକି ଓକେ, ଏବଂ ସେଇଠି ନୋଟାରୀ ଗୋଟେ ସିଗ୍ନେଚର କରିବେ, ଆପଣ ଗୋଟେ ସିଗ୍ନେଚର କରିବେ, ବାସ୍ ସେଇଟା ହେଲା ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର। ଆଉ ଆପଣ ଡାଉଟ୍ କରୁଥିବେ, ସାର୍ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ମୁଁ ଯାହା କରିବି 10 ଟଙ୍କିଆ ମାଗୁଛି, 10 ଟଙ୍କିଆ କରିବି, ନଚେତ ଆପଣ ଅଲଗା ଯଦି 20, 30, 10 ଯାହା ଅଛି ବି କରିଦେଲେ ବି କିଛି ଅସୁବିଧା ହେଉନି, ପିଲା ବି ସେଇଆ ହିଁ କହୁଥିଲେ। ଓକେ, ଆଫିଡେଭିଟ୍ ଗଲା। ଆଉ ଗୋଟେ ରହିଲା କାଷ୍ଟ ସାର୍ଟିଫିକେଟ୍। ST ପିଲାଙ୍କର କାଷ୍ଟ ଦରକାର, ଆଉ କାହାରି ଦରକାର ନାହିଁ। ଓକେ, ତ ଆପଣଙ୍କ ପାଖରେ ଯଦି ଅଛି ବି ନେଇକି ଯିବେ, କିଛି ଅସୁବିଧା ନାହିଁ, ଯଦି ନାହିଁ ବି ନେବେନି, କିଛି ଅସୁବିଧା ନାହିଁ। ST ପିଲାଙ୍କର ହିଁ ଦରକାର ହେଉଛି, ଆଉ କାହାରି ନାହିଁ। ତାପରେ ରହିଲା କରୋନା ନେଗେଟିଭ୍ ସାର୍ଟିଫିକେଟ୍। 48 ଘଣ୍ଟା ସେ ଭିତରେ ମାଗିଛି, ତ 48 ଘଣ୍ଟା କି 40 ଘଣ୍ଟା, 45 ଘଣ୍ଟା ହେଲେ ବି, 50 ଘଣ୍ଟା ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ନେଗେଟିଭ୍ ଆପଣଙ୍କର ଲେଖା ହେଇଥିବା ଦରକାର ଯେ ହଁ ନେଗେଟିଭ୍। ଓକେ, ତ ଆପଣ ଯେଉଁ ଗଲେ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲେ, ଯାଇକି ମୋର କରୋନା ଟେଷ୍ଟ କରନ୍ତୁ, ମୁଁ ଆର୍ମିରେ ଯିବି କହିଦେବେ, ସେ ଟେଷ୍ଟ କରିଦେବେ, ଆପଣଙ୍କୁ ନେଗେଟିଭ୍ ସାର୍ଟିଫିକେଟ୍ ଗୋଟେ ଦେବେ, ତ ସେଇଟା ନେଇକି ଯିବେ। ନୋ ରିସ୍କ, ନୋ ରିସ୍କଟା ସେଠି ଲେଖା ହେଇଛି। ଆପଣଙ୍କର ନାଁ, ବାପାଙ୍କର ଗୋଟେ ସିଗ୍ନେଚର ଆଉ ଆପଣଙ୍କର ଗୋଟେ ସିଗ୍ନେଚର ନିଜେ ମାରିଦେବେ, ସେଇଟା କେଉଁଠି ମିଳିବନି। ଓକେ, ଆପଣ ସେଇଟା PDF ଫାଇଲ୍ଟା ଆପଣ ନିଜେ ହିଁ ଡାଉନଲୋଡ଼ କରିଦେବେ। ସେ ଆମର ଆର୍ମିର ନୋଟିଫିକେସନ୍ ହିଁ ଅଛି, ଡାଉନଲୋଡ଼ କରିକି ଆପଣ ନେଇକି ଯିବେ। ଏତିକି ହେଲା ପୁରା ଡିଟେଲ୍ସ। ଯେଉଁମାନଙ୍କର NCC ଅଛି ସେମାନେ NCC certificate ନେବେ, ଯେଉଁମାନଙ୍କର ସ୍ପୋର୍ଟସ୍ ଅଛି ସେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ନେବେ ଏବଂ ଯେଉଁମାନଙ୍କର ରିଲେସନସିପ୍ ସାର୍ଟିଫିକେଟ୍ ଅଛି ସେ ରିଲେସନସିପ୍ ସାର୍ଟିଫିକେଟ୍ ନେବେ। ତ ନେଇକି ସମସ୍ତେ ଯିବେ। ତ ଏ ହେଲା ପୁରା ଡିଟେଲ୍ସ ଡକୁମେଣ୍ଟ ରିଲେଟେଡ଼୍ରେ। ବୋନାଫାଏଡ଼୍ ବୋଲି କିଛି ସାର୍ଟିଫିକେଟ୍ ନାହିଁ, ବୋନାଫାଏଡ଼୍ କିଛି ଆବଶ୍ୟକ ନାହିଁ। ଓକେ, ତ ଏତିକି ଡକୁମେଣ୍ଟଟା ଗୋଟିଏ ଡାଉଟ୍ ହେଉଥିବ, ସବୁ ଡାଉଟ୍ ଆମେ କ୍ଲିୟର ହେଲେ। ଆଉ ଯେଉଁମାନେ ଡିପ୍ଲୋମା ପିଲା, ଡିପ୍ଲୋମା ଯେଉଁମାନେ କରିଛନ୍ତି, ସେ ଡିପ୍ଲୋମା ପିଲାଙ୍କର ଦୁଇ ଜଣ ପିଲା ଯାଇଥିଲେ ଡିପ୍ଲୋମା, ଯେଉଁଟାକି ତାଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ନେଇକି +2 ଲେବୁଲରେ ପକାଇଥିଲେ, ତ ତାଙ୍କୁ ସେମାନେ ବାଟେଇ ଦେଲେ। ଆମେ ଡିପ୍ଲୋମା ପାଇଁ 100% ହେଇଥିଲେ ଯେ ହଁ ଦେଇପାରିବେ ବୋଲି, କିନ୍ତୁ ଏଥର ଡିପ୍ଲୋମା ପାଇଁ କନଫର୍ମ ହେଲେ ଡିପ୍ଲୋମା ପିଲା ଦେଇପାରିବେ ନାହିଁ। ଓକେ, ଆଉ କ'ଣ ଡାଉଟ୍ ରହିଲା? ଆଉ ତ କିଛି ଆପଣଙ୍କର ଡାଉଟ୍ ନଥିବ। ଆରାମସେ ବିନ୍ଦାସରେ ରନିଂ କରନ୍ତୁ। ଆପଣ ଯେ physical first height weight chest ହେବ, ହାଇଟ୍ ୱେଟ୍ ଚେଷ୍ଟ ରିଲେଟେଡ଼ ମୁଁ ଭିଡ଼ିଓ ବନେଇ ଦେଇଛି, ଦେଖିଦେବେ। ଏବଂ ଫାଷ୍ଟ ହାଇଟ୍ ୱେଟ୍ ଚେଷ୍ଟ ହେଲା ପରେ ଆପଣଙ୍କ ରନିଂ ହେବ। ରନିଂରେ କନଫର୍ମ 5 ମିନିଟ୍ 45 ସେକେଣ୍ଡ, କିଛି ଅସୁବିଧା ନାହିଁ। ଆପଣ ରନିଂ କରିବେ। ରନିଂ ପରେ ଆପଣଙ୍କର ପୁଲଅପ୍ ବା ବିମ୍ ହେବ, 9 ଫୁଟ ଡିଚ୍ ଗୋଟେ ହେବ ଏବଂ ଜିଗ୍ ଜାଗ୍ ମାନେ ଟିକେ ଚାଲିବେ। ଖାଲି ରନିଂଟା ହାର୍ଡ଼, ଆଉ କିଛି ନୁହଁ। ଓକେ, 5 ମିନିଟ୍ 45 ସେକେଣ୍ଡ ଭିତରେ ଆପଣ ରନିଂ କଲେ, ତାପରେ ଆପଣଙ୍କର ସବୁ ଡକୁମେଣ୍ଟ ଚେକ୍ ହେବ। ଆଧାର କାର୍ଡ଼ଟା ନେଇଥିବେ, ମୋବାଇଲ ନମ୍ବରଟା ନେଇଥିବେ 100%। ଓକେ, ଆଧାର କାର୍ଡ଼ରେ ଗୋଟେ ଗୋଟେ ସ୍ପେଲିଂ ମିଷ୍ଟେକ୍ ଏପଟ ସେପଟ ଯେଉଁଟା ଅଛି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନେଇକି ଯିବେ। ତାପରେ ଆପଣଙ୍କ ଡକୁମେଣ୍ଟ ହେଇସାରିଲା ପରେ ମେଡ଼ିକାଲ ହେଉଛି। ଏଥର ମେଡ଼ିକାଲରେ ଆପଣ ବହୁତ ପିଲାଙ୍କୁ ରେଫର କରୁଛି, ମାନେ 50% ପିଲାଙ୍କୁ ରେଫର କରିଦେଉଛି କାଲକାଟା। ଓକେ, ତ ସେଇ ହିସାବରେ ଟିକେ ମେଡ଼ିକାଲ ଭିଡ଼ିଓ ବି ଦେଖିଦେବେ। ଆଉ ଆପଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ହାତ ଫାତ ଯାହା ବି ଅଛି ଅସୁବିଧା ତାକୁ କ୍ଲିୟର କରିକି ଯିବେ, ବା ନଚେତ ଆପଣ ନିଜେ ଟିକେ ଫିଟ୍ ରହିକି ଯିବେ। ଓକେ, ତାପରେ ଆପଣଙ୍କର ରିଟିନ୍ ହେବ। ରିଟିନ୍ ମେ ମାସରେ ରିଟିନ୍ ହେଉଛି। ଓକେ, ତେବେ ଆମର ଯେଉଁ ସମ୍ବଲପୁର ଏରୋ ପିଲାଙ୍କର ଯେଉଁ ଚାଲିଛି ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ କଟକ, ତାପରେ ଗୋପାଳପୁର। କଟକ ଗୋପାଳପୁର ପିଲା ଆପଣ ପୁରା 100% କନଫର୍ମ ହେଲେ କି ନାହିଁ? ତ ଏବେ ଆପଣ କ'ଣ କରିବେ? ଏବେ ଆପଣଙ୍କର କାମ ହେଲା ଏଇଆ ଯେ ପ୍ରତ୍ୟେକ ଦିନ 1700 ମିଟର ରୋଡ଼ ରନିଂ କରନ୍ତୁ। 1700 ମିଟର କାହିଁକି କହୁଛି ନା, ଯେଉଁ 1700 ମିଟର ରୋଡ଼ ରନିଂ ଆପଣ କରିବେ, ସେଠି ଆଉ 1600 ମିଟର ମାଗୁଛି। 1700 ମିଟର ରୋଡ଼ ରନିଂଟା 5 ମିନିଟ୍ 45 ସେକେଣ୍ଡ ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରତ୍ୟେକ ଦିନ ଯେତେ ଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପ୍ରାୟତଃ ଆସିସାରିଲାଣି, ତ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ସେକେଣ୍ଡରୁ 2 ସେକେଣ୍ଡ ଆପଣ ଟାଇମିଂ କମିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଆପଣଙ୍କର ନିଶ୍ଚିତ ହେଇଯିବ। କାହାରି କଥା ଶୁଣନ୍ତୁନି, କିଏ ଆପଣଙ୍କ ପାଖରେ କଟିକି ଆସିଲା, କିଏ ଯାଇଥିଲା ଫେରିକି ଆସିଲା, କାହାର ହେଲାନି, ସେସବୁ ନୁହେଁ। ଆପଣ ଭାବନ୍ତୁ କାହାର ହଉ ନ ହଉ ମୋର ଗୋଟିଏ ପୋଷ୍ଟ ଦରକାର, ମୋର ଏଥର ହେବ, ମୋର ଏଥର ଚାକିରି ଦରକାର। ମୁଁ ଡକୁମେଣ୍ଟରେ ଆପଣଙ୍କୁ କନଫର୍ମ କରିଦେଲି, ଫିଜିକାଲରେ ଆପଣଙ୍କୁ କନଫର୍ମ କଲି, ରିଟିନ୍ରେ ଆପଣଙ୍କୁ କନଫର୍ମ। ରିଟିନ୍ ୟା ପରେ ମୁଁ ଆଣିବି ସିଲାବସ୍ ଆଉ ତା ସହିତ ବେଷ୍ଟ ବୁକ୍, ଆଉ ବେଷ୍ଟ ବୁକ୍ର ବହି ବି ଡିସ୍କ୍ରିପ୍ସନରେ ଦିଆହେଇଛି, ଆପଣ ତାକୁ ମଧ୍ୟ ମଗେଇ ପାରିବେ। ଓକେ, ତେବେ ଆମେ ଆର୍ମି ରିଲେଟେଡ଼ରେ ଯେଉଁ 30ଟା ଜିଲ୍ଲା ପାଇଁ ସମ୍ବଲପୁର ଗୋପାଳପୁର ଏର ରଙ୍ଗେଇଲୁଣ୍ଡାରେ ହେଉଛି, ତ ତାହା ଉପରେ ଆମେ ଡିଟେଲ୍ସରେ ପୁରା ସବୁ ଡାଉଟ୍ କନଫର୍ମ ହେଲେ କି ନାହିଁ। ତ ଯଦି ବି ଆପଣଙ୍କର କିଛି ବି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। PDF file ଟେଲିଗ୍ରାମରେ ପାଇପାରିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଓକେ, ଏବଂ ଏନି ଡାଉଟ୍ କମେଣ୍ଟ କରିବେ। ଆଉ ମୁଁ ପ୍ରତ୍ୟେକ ଦିନ ଗୋଟେ ଟାଇମିଂ ଦେଉଛି ଆମର କମ୍ୟୁନିଟିରେ, ଏବଂ ଯେଉଁ ଟାଇମ୍ରେ ଆପଣ ମୋତେ କଲ୍ କରିପାରିବେ, 2 ଘଣ୍ଟା ବା ଘଣ୍ଟେ ପାଇଁ କଲ୍ କରିପାରିବେ। ସେଇ ସମୟରେ ମୁଁ କଲ୍ଟାକୁ ମଧ୍ୟ ଯେଉଁମାନେ ବି କଲ୍ ନ କରିପାରିବେ, ଯେତିକି କଲ୍ ଆସୁଛି ମୁଁ ତାକୁ ରେକର୍ଡ଼ିଂ କରି ୟୁଟ୍ୟୁବରେ ଛାଡ଼ିଦେବି, ଯେଉଁଥି କାରଣରେ ଯେତେ ସାରା ଆପଣଙ୍କ କ୍ୱେରି ଅଛି, ଡାଉଟ୍ ଅଛି, ତାହା ମାଧ୍ୟମରେ ମଧ୍ୟ କ୍ଲିୟର ହେଇଯିବ। ଓକେ, ରହୁଛି।